ଭାରତୀୟ ବିମାନ ପ୍ରାଧିକରଣ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ବିମାନ ପ୍ରାଧିକରଣ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ 9ଟି, ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀରେ 324ଟି ଓ ସିନିୟର ଆସିଷ୍ଟାଣ୍ଟ ପାଇଁ 9ଟି ସ୍ଥାନ ସଂରକ୍ଷିତ ଅଛି, ଯେଉଁଥିରେ ଅସଂରକ୍ଷିତ ରହିଛି 154ଟି, ଅର୍ଥନୈତିକ ଦୁର୍ବଳ ବର୍ଗ ପାଇଁ 30ଟି, ଅନ୍ୟ ପଛୁଆ ବର୍ଗ ପାଇଁ 88ଟି, ହରିଜନମାନଙ୍କ ପାଇଁ 48ଟି ଓ ଆଦିବାସୀମାନଙ୍କ ପାଇଁ 22ଟି ସ୍ଥାନ ସଂରକ୍ଷିତ ଅଛି। କୌଣସି ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ବୟସସୀମା ରହିଛି: ଜୁନିୟର ଆସିଷ୍ଟାଣ୍ଟ ପାଇଁ ବୟସସୀମା ରହିଛି 30 ବର୍ଷ, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ବୟସସୀମା ରହିଛି 27 ବର୍ଷ, ଆଦିବାସୀ ଓ ହରିଜନମାନଙ୍କ ପାଇଁ 5 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 1000 ଟଙ୍କା। ଆଦିବାସୀ, ହରିଜନ, ମହିଳା ଓ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 4 ସେପ୍ଟେମ୍ବର 2023। ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।